କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ଅହେତୁକ ବିଳମ୍ବକୁ ନେଇ ଅସନ୍ତୋଷ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଶୀଘ୍ର ରାସ୍ତା କାମ ସାରିବାକୁ ଦାବି। 5 ବର୍ଷ ହେବ ସରୁନି 4 ଲେନ୍ କାମ। 2 ବର୍ଷରେ 399 ଦୁର୍ଘଟଣା, 196 ଜଣଙ୍କ ମୃତ୍ୟୁ। ବଢୁଛି ଜନ ଅସନ୍ତୋଷ, ଚେତୁନି କେନ୍ଦ୍ର।
ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର। ନିଷ୍ପତ୍ତିର ସଠିକ୍ ତର୍ଜମା ଲାଗି ଆବେଦନ। ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ ଦର୍ଶାଇଲେ ଆବେଦନକାରୀ। ସେପଟେ ଦେଶବ୍ୟାପୀ କଂଗ୍ରେସ କରୁଛି ଗଣତନ୍ତ୍ର ବଞ୍ଚାଅ ଅଭିଯାନ। ୱାୟନାଡରେ କଳା ଦିବସ।
ଚାକିରି ଲାଗି ଜମି ମାମଲା, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସିବିଆଇର ପଚରାଉଚରା। ତେଜସ୍ୱୀ କହିଲେ ଲଢ଼େଇ ଜାରି ରଖିବେ ପରିବାର, ଶେଷରେ ହେବେ ବିଜୟୀ। ମିଶା ଭାରତୀଙ୍କୁ ଭେଟିଲେ ସମାଜବାଦୀ ପାର୍ଟି ନେତା ଅଖିଳେଶ।
8 ଦିନ ବିତିଲା, ମିଳିପାରୁନି ଖଲିସ୍ତାନବାଦୀ ନେତା ଅମୃତପାଲ ସିଂର ପତା। ୱାରିସ ପଞ୍ଜାବ ଦେ ସଂଗଠନ ମୁଖ୍ୟ ଦିଲ୍ଲୀରେ ଥିବା ସସ୍ପେନ୍ସ ସାଧୁ ବେଶରେ ଖସିଯାଇଥିଲା ହରିୟାଣାରୁ। ଦିଲ୍ଲୀ, ଡେରାଡୁନ, ହରିଦ୍ୱାରରେ ହାଇ ଆଲର୍ଟ। ଉତ୍ତରପ୍ରଦେଶ ନେପାଳ ସୀମାରେ ସଶସ୍ତ୍ର ସୀମା ବଳର ସତର୍କତା।
କୋଭିଡ ପାଇଁ ଆସିବ ନୂଆ ଗାଇଡଲାଇନ୍। ଦେଶ ଓ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ସୋମବାର ଉଚ୍ଚସ୍ତରୀୟ ବୈଠକ, ଯୋଗଦେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ଆରଏମ୍ଆରସି ନିର୍ଦ୍ଦେଶିକା। ମୁକାବିଲା ପ୍ଲାନ୍ ନେଇ କରାଯିବ ଆଲୋଚନା। ସର୍ଭେଲାନ୍ସ, ଟ୍ରାକିଂ ଓ ଟେଷ୍ଟିଂକୁ ଗୁରୁତ୍ୱ।
ନୂଆପଡ଼ାରେ ବାଘ ଆତଙ୍କ, ପୁଣି ଗାଈ ଶିକାର କଲା କଲରା ପତରିଆ। ଗୁହାଳରୁ ଟାଣି ନେଇ ମାରି ଖାଇଥିବା ଅଭିଯୋଗ। ଲାଗିଛି 6ଟି ଟ୍ରାପ୍ କ୍ୟାମେରା। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଚିହ୍ନଟ ହୋଇଛି ପଞ୍ଝା, ଲୋକଙ୍କୁ କରାଯାଉଛି ସଚେତନ। ବୁଧବାର ମାରିଥିଲା ବାଛୁରୀ।
ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆଗାମୀ 4 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ପ୍ରଭାବିତ ହେବ ଦକ୍ଷିଣ ଉପକୂଳ ଓଡ଼ିଶା। 27 ତାରିଖରୁ ବଢ଼ିବ ବିସ୍ତୃତି ଓ ପରିମାଣ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଏପଟେ ଟ୍ରଫ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ଜାରି।